DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
या देवी सर्वभूतेषु।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟା DTV ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
या देवी सर्वभूतेषु।
ପାର୍ବଣର ଫୁଲେ ଫୁଲେ ପୂଜା ପାଆନ୍ତି ଦୁର୍ଗତି ନାଶିନୀ ମା। ଆଜି ହେଉଛି ମହାସପ୍ତମୀ। ଏହି ତିଥିରେ ମାଙ୍କୁ କାଳରାତ୍ରି ରୂପରେ ପୂଜା କରାଯାଇଥାଏ। ଦଶହରା ପାଇଁ ଚଳଚଞ୍ଚଳ ହୋଇ ଉଠୁଛି ସାରା ରାଜ୍ୟ। ତାହେଲେ ଏବେ ଆସନ୍ତୁ ଜାଣିବା ଦେବୀ ପୀଠ ବିଷୟରେ।
ମନ୍ଦିର ମାଳିନୀ ଭୁବନେଶ୍ୱରର 64 ଯୋଗିନୀ ପୀଠ ବହୁ ପୁରାତନ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣୀୟ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱରଠାରୁ ପ୍ରାୟ 15 କିଲୋମିଟର ଦୂରରେ ହୀରାପୁରଠାରେ 64 ଯୋଗିନୀ ପୀଠ ଅବସ୍ଥିତ।
64 ଯୋଗିନୀ କହିଲେ ଏସବୁ ପାର୍ବତୀ ଦୁର୍ଗା ମାଙ୍କର 64 ରୂପ, 64 ବାହନ, 64 ପ୍ରକାର ନାଁ, ତାଙ୍କର ଚୁଟି ବନ୍ଧା 64 ପ୍ରକାରର।
କଥାରେ ଅଛି, ଏହା ବ୍ରହ୍ମବଂଶର ରାଣୀ ହୀରା ଦେବୀଙ୍କ ଦ୍ୱାରା ନବମ ଶତାବ୍ଦୀରେ ନିର୍ମିତ ହୋଇଥିଲା। 64 ଯୋଗିନୀ ପୀଠ ଦେଖିବାକୁ ପ୍ରାୟ ଗୋଲାକାର ଏବଂ ଗୋଲେଇ ଚାରିପାଖରେ 52ଟି ଯୋଗିନୀମାନଙ୍କର ମୂର୍ତ୍ତି ରହିଛି।
ଏଇଠି ସବୁ ଦେବୀଙ୍କର ଆବିର୍ଭାବ ଆଉ ଦେବୀଙ୍କର ଦର୍ଶନ ମିଳିଥାଏ। ଆର ମହତ୍ତ୍ୱ ବହୁତ କିଛି ଅଛି ସାରା ଭାରତରେ। ଆଉ ଆପଣ କେଉଁଠି ବି ଏକା ସାଙ୍ଗରେ ସବୁ ଦେବୀଙ୍କର ଯୋଗିନୀଙ୍କର ଦର୍ଶନ ପାଇପାରିବେନି, କେବଳ 64 ଯୋଗିନୀ ମନ୍ଦିରରେ ଦର୍ଶନ ହୁଏ।
ଏହି ମନ୍ଦିର ମଝିରେ ଗୋଟିଏ ବେଦୀ ମଣ୍ଡପ ରହିଛି। ସେହି ମଣ୍ଡପରେ ମା କାଳୀଙ୍କ ମୂର୍ତ୍ତି ଥିବାରୁ ଏହାକୁ ଚଣ୍ଡୀ ମଣ୍ଡପ ମଧ୍ୟ କହିଥାନ୍ତି। ମନ୍ଦିର ମଝିରେ ଥିବା ଏହି ଚଣ୍ଡୀ ମଣ୍ଡପ ଚତୁଃପାର୍ଶ୍ୱରେ 8 ଜଣ ଦେବୀଙ୍କ ମୂର୍ତ୍ତି ବିରାଜମାନ ଅଛନ୍ତି। ସାଧାରଣତଃ 64 ଯୋଗିନୀ ପୀଠକୁ ତାନ୍ତ୍ରିକ ପୀଠ ବୋଲି କୁହାଯାଇଥାଏ।
64 ଯୋଗିନୀ ମାଙ୍କର ମହିମା ତ ବହୁତ କିଛି। ଏଠି ବହୁତ କିଛି ସାଧନା କରି ହୁଏ। ବହୁତ ଗୁଡ଼ିଏ ମନ୍ତ୍ରତନ୍ତ୍ରରେ ଯେଉଁ ଲୋକମାନେ ବିଶ୍ୱାସ କରନ୍ତି, ସେମାନେ ନିଜର ସାଧନା ପାଇଁ ଏଇ ଜାଗାକୁ ଦୌଡ଼ିକି ଆସନ୍ତି।
ତାନ୍ତ୍ରିକ ପଦ୍ଧତି ଅନୁସାରେ ଏଠାରେ ଭୂମଣ୍ଡଳ ପୂଜା କରାଯାଇଥାଏ, ଅର୍ଥାତ୍ ଅଗ୍ନି, ମାଟି, ଜଳ, ଆକାଶ ଏବଂ ବାୟୁ। ଐତିହାସିକ ମତ ଅନୁସାରେ ଏଠାରେ ମହାଭୈରବ ପୂଜା ପାଇଥାନ୍ତି। 64 ଯୋଗିନୀଙ୍କ ସମେତ ଅନେକ ଦେବାଦେବୀଙ୍କୁ ମଧ୍ୟ ଏଠାରେ ପୂଜା କରାଯାଇଥାଏ।
ସାରା ଭାରତରେ କହୁଛନ୍ତି ଯେ ପ୍ରଥମ 64ଟା ଯୋଗିନୀ ଏକା ଜାଗାରେ ଉପସ୍ଥିତ ଅଛନ୍ତି। ଦେଖିଲେ ମାନସିକ ଶାନ୍ତି ବି ମିଳୁଛି ଆଉ ବହୁତ ଭଲ ବି ଲାଗୁଛି।
ପୌରାଣିକ ମତରେ ଦେବୀ ଦୁର୍ଗା ରାକ୍ଷସମାନଙ୍କୁ ବଧ କରିବା ପାଇଁ ଏହି 64 ଯୋଗିନୀ ବେଶ ଧାରଣ କରିଥିଲେ ଏବଂ ଯୁଦ୍ଧ ପରେ ଯୋଗିନୀମାନଙ୍କର ଅନୁରୋଧ କ୍ରମେ ଦେବୀ ଦୁର୍ଗା ସେମାନଙ୍କୁ ଏହି ମନ୍ଦିରରେ ପ୍ରତିଷ୍ଠା କରିଥିଲେ। 64 ଯୋଗିନୀ ପୀଠକୁ ଆସିଲେ ମାନସିକ ଶାନ୍ତି ମିଳିଥାଏ, ସମସ୍ତ ମନସ୍କାମନା ପୂରଣ ହୋଇଥାଏ।
ନାଇଁ, ମାଆଙ୍କ ପାଇଁ ଯେଉଁ ଶ୍ରଦ୍ଧାରେ ଯାଉ, ସେଇ ଶ୍ରଦ୍ଧା ନେଇ ଆମେ ଆଜି ଆସିଛୁ। ତେଣୁ ଆମେ କୌଣସି ଡିଫରେନ୍ସ କେବେ ଫିଲ୍ କରୁନି। ମା ତ ମା, ତାଙ୍କର ଆଶୀର୍ବାଦ ପାଇଁ ହିଁ ଯାଉ ଆମେ।
ଓଡ଼ିଶା ପ୍ରସିଦ୍ଧ ଏହି ତୀର୍ଥସ୍ଥଳୀକୁ ଅନେକ ଦୂର ଦୂରାନ୍ତରୁ ଭକ୍ତ ଏବଂ ପର୍ଯ୍ୟଟକମାନଙ୍କର ଭିଡ଼ ସବୁବେଳେ ଲାଗି ରହିଥାଏ।
ଜଗତଜନନୀ ମା ଦୁର୍ଗତି ନାଶିନୀ ଧରାପୃଷ୍ଠରେ ଅବତରଣ କରିସାରିଲେଣି। ଆଜି ହେଉଛି ମହାସପ୍ତମୀ। ଏହି ସପ୍ତମୀ ଅବସରରେ ଆସନ୍ତୁ ଶୁଣିବା ଭକ୍ତ ଏବଂ ପୂଜକ କ'ଣ କୁହନ୍ତି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ଆଉ ଆମେ ଶୁଣିଛୁ ଏଠି ଯେ ମାଆଙ୍କର ଯିଏ ମନସ୍କାମନା, ଯିଏ ଯେତେ ଦୂରରୁ ଆସିଲେ ଭକ୍ତ ଯାହା ମନ ଭିତରେ ତାର କାମନା କରିକି ଆସିଥାଏ ପୂରଣ ହୁଏ। ଆଉ ମୁଁ ବି ସେମିତି ମନ ଭିତରେ ଭାବିଛି ଯେ ଆଉ ଆମ ପରିବାର, ମୋ ବାପଘର ପରିବାର, ଶାଶୁଘର ପରିବାର ସମସ୍ତଙ୍କୁ ମା ଭଲରେ ରଖିବେ ଚାହିଁଥିବେ, ସେଇ ଆଶା କରିକି ମୁଁ ବି ଏପଟେ ଯାଉଥିଲୁ। ଆଉ ଆସିଲା ମାଆଙ୍କର ସେଇ ବେଶ, କମଳା ବେଶକୁ ଦେଖିବା ପାଇଁ, ଯେ ମହାନ କମଳା ବେଶ, ତାକୁ ଦେଖିବା ପାଇଁ ଜଗଜନନୀ ମାଆଙ୍କ କମଳା ବେଶକୁ ଦେଖିବାକୁ ଆମେ ବି ପଳେଇ ଆସିଛୁ ଆଜି।
ଏବେ ଆପଣମାନଙ୍କ ପାଇଁ ରହିଛି ମାଙ୍କର ଏହି ସୁନ୍ଦର ଭକ୍ତିପୂର୍ବକ ଭଜନଟିଏ।
ରାତ୍ରିର ସପନରେ ନିଦ ଭରା ନୟନରେ, ରାତ୍ରିର ସପନରେ ନିଦ ଭରା ନୟନରେ ଅଳିକ ଝଲକ ଦେଇ ଯାଅ ନା ଚାଲି, ସାଇତା ମୋ ଘିଅ ଦୀପାଳି ମା, ଭକତିର ଫୁଲ ଅଞ୍ଜଳି। ରାତ୍ରିର ସପନରେ ଲୋହିତ ସିନ୍ଦୁର ନାହିଁ, ନାହିଁ ମା ମନ୍ଦାର, ତୋ ପାଇଁ ଖୋଲା ରହିଛି ମୋ ମନ ମନ୍ଦିର, ତୋ ପାଇଁ ଖୋଲା ରହିଛି ମୋ ମନ ମନ୍ଦିର। ଲୋହିତ ସିନ୍ଦୁର ନାହିଁ, ନାହିଁ ମା ମନ୍ଦାର, ତୋ ପାଇଁ ଖୋଲା ରହିଛି ମୋ ମନ ମନ୍ଦିର, ତୋ ପାଇଁ ଖୋଲା ରହିଛି ମୋ ମନ ମନ୍ଦିର। ତୋ ପଣତ ଛାଇ ମାଗେ ଭକତିର ଅନୁରାଗେ, ତୋ ପଣତ ଛାଇ ମାଗେ ଭକତିର ଅନୁରାଗେ, ପରାଣ ଖୋଲି ସାଇତା ମୋ ଘିଅ ଦୀପାଳି ମା, ଭକତିର ଫୁଲ ଅଞ୍ଜଳି। ରାତ୍ରିର ସପନରେ ଏନ୍ତୁଡ଼ିର ନିଆଁ ଜାଳି ଦୁନିଆ ଦୁଆରେ, ଦୁଇ ଦିନ ପାଇଁ ମା ଆସି ତୋ ସଂସାରେ, ଦୁଇ ଦିନ ପାଇଁ ମା ଆସି ତୋ ସଂସାରେ। ଏନ୍ତୁଡ଼ିର ନିଆଁ ଜାଳି ଦୁନିଆ ଦୁଆରେ, ଦୁଇ ଦିନ ପାଇଁ ମା ଆସି ତୋ ସଂସାରେ, ଦୁଇ ଦିନ ପାଇଁ ମା ଆସି ତୋ ସଂସାରେ। ତୋ ସେବାରେ ଦିନ ରାତି ସତେ ମା ଯିବ ବିତି, ତୋ ସେବାରେ ଦିନ ରାତି ସତେ ମା ଯିବ ବିତି, ଭାବୁଛି ଖାଲି ସାଇତା ମୋ ଘିଅ ଦୀପାଳି ମା, ଭକତିର ଫୁଲ ଅଞ୍ଜଳି। ରାତ୍ରିର ସପନରେ ନିଦ ଭରା ନୟନରେ ଅଳିକ ଝଲକ ଦେଇ ଯାଅ ନା ଚାଲି, ସାଇତା ମୋ ଘିଅ ଦୀପାଳି ମା, ଭକତିର ଫୁଲ ଅଞ୍ଜଳି ମା, ସାଇତା ମୋ ଘିଅ ଦୀପାଳି ମା ଭକତିର ଫୁଲ ଅଞ୍ଜଳି।
ମାଙ୍କର ଏହି ସୁନ୍ଦର ଭଜନଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏବେ ଆସନ୍ତୁ ପୂଜା ଅବସରରେ ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦାଣ୍ଡିଆ ଡାନ୍ସ ଉପରେ ନଜର ପକାଇବା।
ପାର୍ବଣର ସାଜସଜ୍ଜା ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଶାର ବିଭିନ୍ନ ହୋଟେଲ ଏବଂ ପଡ଼ିଆମାନଙ୍କରେ ଦାଣ୍ଡିଆ ଉତ୍ସବ ଆରମ୍ଭ ହୋଇଯାଇଛି। ବିଶେଷ କରି ଦାଣ୍ଡିଆ ବିଭୋରମୁଖୀ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ଗୁଜୁରାଟର ଏହି ଦାଣ୍ଡିଆ ପରମ୍ପରା ଓଡ଼ିଶାର ଯୁବପିଢ଼ିମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଆଣିଦେଇଛି। ଏହି ଅବସରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି। ଅକ୍ଟୋବର 10 ତାରିଖରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଅକ୍ଟୋବର 19 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ଗ୍ରାହକମାନଙ୍କୁ ମନୋରଞ୍ଜନ କରିବା ପାଇଁ ପ୍ରତିଦିନ ଭିନ୍ନ ଭିନ୍ନ କଣ୍ଠଶିଳ୍ପୀ ସମେତ ବଲିଉଡ ଏବଂ ଅଲିଉଡର କଳାକାରମାନେ ମଧ୍ୟ ଯୋଗ ଦେଇଥାନ୍ତି ଏହି ଦାଣ୍ଡିଆ ଉତ୍ସବରେ। ବିଭିନ୍ନ ରଙ୍ଗବେରଙ୍ଗର ପୋଷାକ ପରିଧାନ କରି ଦୁଇଟି ଦାଣ୍ଡିଆ କାଠି ଧରି ନୃତ୍ୟ ପରିବେଷଣ କରିଥାନ୍ତି ଗ୍ରାହକ ଏବଂ କଳାକାରମାନେ। ନୂଆ ନୂଆ ସଙ୍ଗୀତ ସାଙ୍ଗକୁ ବିଭିନ୍ନ ଶୈଳୀର ନୃତ୍ୟ ପରିବେଷଣ ଦାଣ୍ଡିଆ ଉତ୍ସବର ଶୋଭାକୁ ପୁଲକିତ କରିଥାଏ।
ଏବେ ଆପଣମାନେ ଦେଖିଲେ କିପରି ରହିଥିଲା ପୂଜାର ମାହୋଲ। ଆଜି ଭଳି ଏକ ପବିତ୍ର ଦିବସରେ ଆମ ଗହଣରେ ଅଛନ୍ତି ଜଣେ ପଣ୍ଡିତ ମହାଶୟ। ଆସନ୍ତୁ ତାଙ୍କଠାରୁ ମାଙ୍କ ବିଷୟରେ ଜାଣିବା।
ॐ ନମଶ୍ଚଣ୍ଡିକାୟୈ, ॐ ନମଃ ଚଣ୍ଡିକାୟୈ, ॐ ନମଃ ଚଣ୍ଡିକାୟୈ। ସୃଷ୍ଟୌ ଯା ସର୍ଗରୂପା ଜଗଦବନ ବିଧୌ ପାଳିନୀ ଯା ଚ ରୌଦ୍ରୀ ସଂହାରେ ଚାପି ଯସ୍ୟା ଜଗଦିଦମଖିଳं କ୍ରୀଡନଂ ଯାପରାଖ୍ୟା ପଶ୍ୟନ୍ତି ମଧ୍ୟମାଥୋ ତଦନୁ ଭଗବତୀ ବୈଖରୀ ବର୍ଣ୍ଣରୂପା ସାସ୍ମଦବାଚଂ ପ୍ରସନ୍ନା ବିଧିହରିଗିରିସାରାଧିତା ଅଳଙ୍କରୋତୁ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ଶାରଦୀୟ ଦୁର୍ଗୋତ୍ସବ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୁଏ ନବରାତ୍ର। ପ୍ରଥମଂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମଣ୍ଡେତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି। ସପ୍ତମ ସନ୍ଧ୍ୟାରେ, ସପ୍ତମ ଦିନରେ ଆମେ ଉପାସନା କରୁ ମା କାଳରାତ୍ରିଙ୍କୁ, ଯିଏ କାଳୀ, ଯିଏ କରାଳ ବଦନା ଘୋରା, ଯିଏ ମୁକ୍ତ କେଶା, ଯାହାର କେଶ ଉର୍ଦ୍ଧ୍ୱ କେଶ ଉପରକୁ ଉଠି ଯାଉଛି, ପ୍ରଚଣ୍ଡ କେଶ ପାଶ ଯୁକ୍ତା, କେଶ ବାନ୍ଧି ନାହାନ୍ତି, ମୁକ୍ତ କେଶା, ଉର୍ଦ୍ଧ୍ୱ କେଶା, ଖର୍ପର ଧାରିଣୀ, ଯିଏ ଖଡ଼ଗ ଖର୍ପର ଧାରିଣୀ, ଯିଏ ମୁଣ୍ଡମାଳା ବିଭୂଷିତା, ଯିଏ କାଳୀ କରାଳ ବଦନା ଘୋରା ଚଣ୍ଡିକା, ଯିଏ ହେଉଛନ୍ତି ସଂହାରକାରିଣୀ ଶକ୍ତି, ସେଇ ଦେବୀଙ୍କୁ ଆମେ ଉପାସନା କରୁ। ସିଏ ହେଉଛନ୍ତି କାଳରାତ୍ରି। କାଳରାତ୍ରି କ'ଣ ନା, ବୈଜ୍ଞାନିକ ମତରେ ତାହା ହେଉଛି ବ୍ଲାକ୍ ହୋଲ୍। ମାନେ ୟୁନିଭର୍ସ ଭିତରେ, ଆମର ଆକାଶ ଭିତରେ ଗୋଟେ ଅଛନ୍ତି ଜାଗା ବ୍ଲାକ୍ ହୋଲ୍। ବ୍ଲାକ୍ ହୋଲ୍ ବୋଲି ଗୋଟେ ସ୍ଥାନ ଅଛି, ସେ କଳା ଗୋଟିଏ ହୋଲ୍ ବା ଗର୍ତ୍ତଟିଏ କୃଷ୍ଣ ବର୍ଣ୍ଣର, ତା ଭିତରେ ଯେତେ ନକ୍ଷତ୍ର, ଯେତେ ଗ୍ରହ ଉପଗ୍ରହ ପଶିଗଲେ ମଧ୍ୟ ନିଶ୍ଚିହ୍ନ ହୋଇଯାଆନ୍ତି। ସେଇ ହେଉଛି କାଳୀଙ୍କର କରାଳ ମୁଖର ଦୃଷ୍ଟାନ୍ତ। ତେବେ କାଳୀ କରାଳ ବଦନା ଘୋରା ମୁକ୍ତ କେଶୀ ଚତୁର୍ଭୁଜା କାଳରାତ୍ରିಂ କରାଳିକାଂ ଦିବ୍ୟାಂ ବିଦ୍ୟୁନ୍ମାତା ବିଦ୍ୟୁନ୍ମାଳା ବିଭୂଷିତମ୍। ବିଜୁଳି ଯାହାର ମାଳା, ଘନ ଭୟଙ୍କର, ଯେତେବେଳେ ପ୍ରଚଣ୍ଡ ତାଣ୍ଡବ କରି ମେଘ ଆସନ୍ତି, କଳା ହାଣ୍ଡିଆ ମେଘ, ତା ଦେହରେ ଯେତେ ବିଜୁଳି ଚକଚକ ମାରନ୍ତି, ଜଣାପଡ଼େ ଯେ ସେ କାଳୀଙ୍କର ହଉଛନ୍ତି ମାଳିକା, ବିଜୁଳି ମାଳା। ଦିବ୍ୟଂ ଲୌହ ବଜ୍ର ଖଡ଼ଗ ବାମୋର୍ଧ୍ୱಂ କରାମ୍ବୁଜା। ଦିବ୍ୟ ଲୌହ ଇସ୍ପାତ ଠାରୁ ଆହୁରି କମନୀୟ ବଜ୍ର ପରି କଠୋର ଖଡ଼ଗ ଧାରଣ କରିଛନ୍ତି। ବାମର୍ଧ୍ୱ କରାମ୍ବୁଜାମ, ଉର୍ଧ୍ୱ ଚାରି ହାତ ଉର୍ଧ୍ୱ ବାମ କରାମ୍ବୁଜରେ ଖଡ଼ଗ ଧରିଛନ୍ତି। ଅଭୟଂ ବରଦାଂ ଚୈବ ଦକ୍ଷିଣୋର୍ଧ୍ୱ ପାଣିକାଂ ମମ।
ଦକ୍ଷିଣ ଉର୍ଦ୍ଧ୍ୱ ପାଣିକାରେ ଅଭୟ, ଏପଟେ ଖଡ଼ଗ ସେପଟେ ଅଭୟ, ଏପଟେ ହାଣିବି ସଂହାର କରିବି, ଅଭୟ ଦେବି କାହାକୁ? ନା ଯେଉଁମାନେ ସୁକୃତି ମାତୃଭକ୍ତ ମାର ବନ୍ଦନା କରନ୍ତି ସେମାନଙ୍କୁ ମୁଁ ଅଭୟ ଦେବି। ଆଉ ଯାହାକୁ ଖଣ୍ଡାରେ ହାଣିବି ତାଙ୍କୁ ମଧ୍ୟ ଅଭୟ ଦେଉଛି। କାହିଁକି ନା ମୋ ଖଣ୍ଡାରେ ସେମାନେ ମୃତ୍ୟୁବରଣ କରି ତାଙ୍କର ପାପ ତାପ ସବୁ ଧୋଇଦେବେ। ମୋ ଖଡ଼ଗ ତାଙ୍କୁ ସଂହାର କରିବ ନାହିଁ, ତାଙ୍କର ଜନ୍ମ ଜନ୍ମାନ୍ତରର ପାପ ସଞ୍ଚୟକୁ ସଂହାର କରିବ, ତାଙ୍କୁ ପୁନର୍ଜନ୍ମ ଦିବ୍ୟ ଜନ୍ମ ପ୍ରଦାନ କରିବ। ମହାମେଘ ପ୍ରଭାମ ଶ୍ୟାମାମ ତକ୍ଷାଂ ଚୈବ ଗର୍ଦ୍ଦଭାରୂଢ଼ା। ମହାମେଘ ପ୍ରଭା, ମେଘ ତ ମେଘ, ପୁଣି ମହାମେଘ କ'ଣ ନା ମେଘ ଉପରେ ମେଘ, ମେଘ ଉପରେ ମେଘ, ମେଘ ଉପରେ ମେଘ। ଯେତେବେଳେ କାଳ ସଂହାର କାଳ ଆସିବ, ସେଇ ସମୟରେ ଯେଉଁ ମେଘ ଆସି ଉଦୟ ହେଇଥିବେ ତାର ନାମ ହେଉଛି ମହାମେଘ ପରି କଳା ଶ୍ୟାମା। ଏବଂ ଘୋର ଦଂଷ୍ଟ୍ର କରାଳାଭ୍ୟଂ ପିନୋନ୍ନତ ପୟୋଧରମ୍। ଦନ୍ତ ହେଉଛି ଦଂଷ୍ଟ୍ରା ବା ଦନ୍ତ, ଘୋର ଅତ୍ୟନ୍ତ ଭୟଙ୍କର ଦନ୍ତ ବାହାର କରିଛନ୍ତି ମା କାଳୀ କରାଳ ବଦନା। ଏବଂ ତାଙ୍କର ଗର୍ଦ୍ଦଭାରୂଢ଼ ଗଧ ପିଠିରେ କେତେବେଳେ ବସିଥାନ୍ତି, କରାଳାସ୍ୟଂ ପିନୋନ୍ନତ ପୟୋଧରମ୍, ପୟୋଧର ଉନ୍ନତ ପୟୋଧର ବା ଉନ୍ନତ କୁଚ ସ୍ତନମଣ୍ଡଳ ଅତ୍ୟନ୍ତ ଉଚ୍ଚ ଶୋଭା ପାଉଛି ମାଙ୍କର। ଆଉ ସୁଖୋପ ପ୍ରସନ୍ନ ବଦନା ସ୍ମେରାନନ ସରୋରୁହ, ସୁଖରେ ମଧ୍ୟ ପ୍ରସନ୍ନ ବଦନା ହେଇଯାଆନ୍ତି, ବେଳେବେଳେ ହସନ୍ତି। କାଳୀ କାହାକୁ ହସନ୍ତି? ମହିଷାସୁରକୁ ଦେଖି ହସନ୍ତି। ଆରେ ମହିଷା, ତୁ ବଡ଼ ପ୍ରବଳ ବଳ ପ୍ରକାଶ କରୁଛୁ, ଆରେ ତିନି ପୁରକୁ ତୁ ଇତସ୍ତତ କରିଦେଉଛୁ, ଭୀତତ୍ରସ୍ତ କରିଦେଉଛୁ, ଭଲ ଭଲ ମାନେ ଜାଣନ୍ତୁ ତୋର ଶକ୍ତିରେ ଏମାନେ ଭୀତତ୍ରସ୍ତ ହେଲେ ଇନ୍ଦ୍ର ଜାଣୁ। ଖାଲି ଅମରାବତୀରେ ବସିକିରି ରାଜସିଂହାସନରେ ଦେବତା ଦେବରାଜ ସିଂହାସନରେ ବସି ଭୋଗ ବିଳାସରେ ଲିପ୍ତ ହେଉଛନ୍ତି ଦେବତା ମାନେ, ସେମାନେ ଭୋଗୀ ହେଇଗଲାଣି, ମୋର ଶକ୍ତିକି ଭୁଲିଗଲାଣି। ତୁ ଟିକେ ତାଙ୍କୁ ଚାବୁକ ମାଇଲେ ସେମାନେ ମୋତେ ମନେ ପକେଇବେ। ମହିଷା, ତୁ ଆହୁରି ଭୟଙ୍କର ଭାବରେ ତାଙ୍କୁ ଭୀତତ୍ରସ୍ତ କର। କାଳୀ ଟିକେ ହସୁଛନ୍ତି, ଯା ହଉ। ମହିଷାସୁର ଯେତେବେଳେ କାଳୀଙ୍କ ସହିତ ଯୁଦ୍ଧ କରୁଛି, ସେତେବେଳେ କାଳୀ କରାଳ ବଦନା ଘୋରା କ'ଣ କରୁଛନ୍ତି? ମହିଷାସୁରର ସେନାପତି ଯେତେ ଅଛନ୍ତି ଚମୁପତି ସୈନ୍ୟ ସେନାପତି ମାନଙ୍କୁ ମଧ୍ୟ ଦେବୀ ନିଧନ କରିଛନ୍ତି। ଏବଂ ସଞ୍ଚିନ୍ତୟତ କାଳରାତ୍ରି ସର୍ବକାମଦାଂ ସମୃଦ୍ଧା।
ଏବେ ଆପଣମାନେ ଆମର ପଣ୍ଡିତଙ୍କ ଠାରୁ ମାଙ୍କ ବିଷୟରେ ବହୁତ କିଛି ଜାଣିପାରିଲେ। ଏବେ ଆପଣମାନଙ୍କ ପାଇଁ ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।
या देवी सर्वभूतेषु।
ଆଜିର ପ୍ରଶ୍ନଟି ହେଉଛି,
ଦେବୀଙ୍କର ଘଟ ଉତ୍ତୋଳନ କେଉଁ ତିଥିରେ କରାଯାଏ? ଏ ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ବି ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ସି ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି।
ସଠିକ ଉତ୍ତରଟି ବାଛି ଆମ ନିକଟକୁ ପଠାଇ ଦିଅନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଲା
9090585719। Question number 8 space A, B କିମ୍ବା ସି ଲେଖି ଆମ ନିକଟକୁ ପଠାଇ ଦିଅନ୍ତୁ।
ପୁଣି ଥରେ କହି ରଖୁଛୁ, ସଠିକ ଉତ୍ତରଟି ବାଛି ଆମ ନିକଟକୁ ପଠାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ। ରହୁଛି, ନମସ୍କାର।